ନମସ୍କାର, ଗୁଡ୍ ଆଫ୍ଟରନୁନ୍। ଆଜିର ସେସନକୁ ସମସ୍ତଙ୍କୁ ସ୍ୱାଗତ। ଯେ ବହୁତ ବିଗ୍ ଅପଡେଟ୍, ଯେଉଁଟାକି ଅପଡେଟ୍ଟାକୁ ସମସ୍ତଙ୍କୁ କରିବାକୁ ପଡ଼ିବ ଆଉ ଆପଣଙ୍କର ଯେତେ ଜଣ ଗ୍ରୁପ୍ ମେମ୍ବର ଅଛି ସମସ୍ତଙ୍କୁ ବି କରିବାକୁ ପଡ଼ିବ। କାହିଁକି ଯଦି ଆପଣ ଏଇ ଅପଡେଟ୍ ନ କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ $100ର ଯେଉଁ ଫ୍ୟୁଚର୍ ସେୟାର ଅଛି, ସେ ସେୟାର ହୁଏତ ଆପଣ ହରାଇ ପାରନ୍ତି। ତ ତେଣୁ ଦେଖନ୍ତୁ, ଆପଣଙ୍କର ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି କେଉଁଟା ଥିଲା, ଯେଉଁ ଗତକାଲି ନ୍ୟୁଜ୍ ଲେଟର୍ ଆପଣ ଦେଖିଛନ୍ତି। ନ୍ୟୁଜ୍ ଲେଟର୍ କ'ଣ ଥିଲା ଯେ ସବୁ ଫ୍ରି ମେମ୍ବରକୁ 100 ୟୁରୋର, ସରି, $100ର ସମସ୍ତଙ୍କୁ ଫ୍ୟୁଚର୍ ସେୟାର ମିଳିବ। ତ ସମସ୍ତଙ୍କ ପାଇଁ ମାନେ ଗୋଟେ ଗୁଡ୍ ନ୍ୟୁଜ୍ ଯେଉଁଟା ଗତକାଲି ଥିଲା। ତ ଯଦି ଆମେ ଏଇ ଅପଡେଟ୍ ନ କରନ୍ତି, ତାହେଲେ ହୁଏତ ଆମକୁ ସେ ସେୟାର ହରାଇବାକୁ ପଡ଼ିବ। ତେଣୁ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ, ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ଦେଖନ୍ତୁ, ଲେଖା ଅଛି, "Please note that without having done your PV, you will be only receive ମାନେ $100 worth of share. Yes, it is in USD because the company will be listed in USA." କାରଣ କମ୍ପାନୀରେ ଏଇଟା ଯେହେତୁ ୟୁଏସ୍ଏରେ ଲିଷ୍ଟେଡ୍ ହେଉଛି, ତ ଆମକୁ $100 ହିସାବରେ ମିଳିବ। ତା ତଳେ ଅଛି ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଟା ଦେଖନ୍ତୁ, "We have who have added their phone number, the higher the value of the company will be when we list it and the more your share will be worth." ଯଦି ଆପଣଙ୍କର ମୋବାଇଲ ନମ୍ବର ଭେରିଫାଏ ହେଇନି ବା ମୋବାଇଲ ନମ୍ବର ଠିକ୍ ନାହିଁ, ଯଦି ଭୁଲରେ ବି ମୋବାଇଲ ନମ୍ବର ଅଲଗା ବି ହେଇଯାଇଛି, ଆପଣ ଆପଣଙ୍କର ପ୍ରୋଫାଇଲ୍ କି ଚେକ୍ କରିଦିଅନ୍ତୁ। ଯଦି ଠିକ୍ ଅଛି ତ କିଛି ଅସୁବିଧା ନାହିଁ। ଯଦି ଠିକ୍ ନାହିଁ, ତାହେଲେ ଆପଣ ଠିକ୍ କରିଦିଅନ୍ତୁ। ଆଉ ଏଇଟା ବି ଆପଣଙ୍କର ସବୁ ଟିମ୍ ମେମ୍ବରର, ଯେକୌଣସି ଟିମ୍ ମେମ୍ବର ସମସ୍ତଙ୍କୁ ଜଣାନ୍ତୁ, କାହିଁକି ନା $100ର ଯେଉଁ ସେୟାର ଆପଣ ନହେଲେ ଲସ୍ କରିପାରନ୍ତି। ତ ଦେଖନ୍ତୁ, ଆମେ ଲଗ୍ଇନ୍ କଲା ପରେ ତ କ'ଣ କରିବା? ତ ବର୍ତ୍ତମାନ ପ୍ରଥମେ ଆପଣଙ୍କର ଆଇଡ଼ିକୁ ଲଗ୍ଇନ୍ କରିବେ ଜା ଲାଇଫ୍ ଷ୍ଟାଇଲ୍ର। ତ ଦେଖନ୍ତୁ, ଯେତେବେଳେ ଆପଣ ଜା ଲାଇଫ୍ ଷ୍ଟାଇଲ୍ କି ଲଗ୍ଇନ୍ କଲେ, ଲଗ୍ଇନ୍ କଲା ପରେ ଆପଣ ଦେଖନ୍ତୁ, ଏଇଠି ଆପଣଙ୍କର ଦେଖେଇବ କ'ଣ? ପର୍ସନାଲ୍ ଡିଟେଲ୍ସ ଓଭରଭ୍ୟୁ ଅଛି ପ୍ରଥମେ, ତାପରେ ଅଛି ମାଇ ଟିମ୍, ତାପରେ ଅଛି ପର୍ସନାଲ୍ ଡିଟେଲ୍ସ। ଆପଣ ଏଇ ପର୍ସନାଲ୍ ଡିଟେଲ୍ସକୁ ଛୁଇଁବେ। ଯେତେବେଳେ ଆପଣ ପର୍ସନାଲ୍ ଡିଟେଲ୍ସକୁ ଛୁଇଁଲେ, ତା ତଳେ ଆପଣ ଯିବେ, ଦେଖିବେ ଏଇଠି ଆପଣଙ୍କର ନାଁ ଠିକ୍ ଅଛି କି ନାହିଁ ପ୍ରଥମେ ଦେଖିବେ। ତାପରେ ଆପଣ କ'ଣ କରିବେ? ଏଇ ଦେଖନ୍ତୁ, ମୋବାଇଲ ନମ୍ବର ଯେଉଁ ଦିଆହେଇଛି, ଏଇ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ମୋବାଇଲ ଦିଆହେଇଛି ନମ୍ବରଟା ଦେଖନ୍ତୁ। ପ୍ରଥମେ ନାଁ ଅଛି, ୟୁଜର୍ ଆଇଡ଼ି ଅଛି, ଇମେଲ୍ ଆଇଡ଼ି ଅଛି, ତାପରେ ଦେଖନ୍ତୁ ମୋବାଇଲ ନମ୍ବର। ଏଇଟା ଗୋଟେ ଯେଉଁଟାକି ଠିକ୍ ନାହିଁ। ତ ଏଇ ମୋବାଇଲ ନମ୍ବରଟାକୁ ଆପଣଙ୍କୁ ଏଡ଼୍ କରିବାକୁ ପଡ଼ିବ, ଅର୍ଥାତ୍ ଠିକ୍ କରିବାକୁ ପଡ଼ିବ। ତ ଆପଣ କେମିତି ଠିକ୍ କରିବେ? ଏଇଟା ଦେଖନ୍ତୁ, 8658922606 ଅଛି। ତ ଆମେ କ'ଣ କରିବା? ଏଇ ନମ୍ବରଟାକୁ ଆମେ କ'ଣ କରିବା? ଏଡ଼୍ କରିବା। କେମିତି କ'ଣ କରିବା ଯେ +91 ଯୋଡ଼ିବା, କାହିଁକିନା ଯେହେତୁ ଏଠି +91 ନାହିଁ। ସମସ୍ତଙ୍କୁ ଏଇ କରେକ୍ସନ୍ କରିବାକୁ ପଡ଼ିବ ଆଉ ଆପଣଙ୍କର ସବୁ ଟିମ୍ ମେମ୍ବରକୁ ମଧ୍ୟ +91 ଦେବେ। ତ ଏଇଟା ଯେହେତୁ ମାନେ ମିସ୍ ହେଇଯିବ, ତ ଏଠି କ'ଣ କରିବେ? ଏଠି ଆପଣ ଟଚ୍ କରିବେ, କରିକି +91 ତାପରେ 8। ତ ଏଟାକୁ ଏଡ଼୍ କରିବେ, କରି କ'ଣ କରିବେ? ଅପଡ଼େଟ୍ କରିବେ। ଏଇ ଯେଉଁ +91 ବହୁତ ଲୋକଙ୍କ ନଥିବ, ତ ଆପଣମାନେ ଦେଖିକି ଏଇଟାକୁ ଠିକ୍ କରନ୍ତୁ। +91 8658922606, ଏଇଟା ସମସ୍ତଙ୍କୁ ଅପଡ଼େଟ୍ କରିବେ। କଲା ପରେ ଆପଣଙ୍କର ଏଇ ଯେଉଁ ତଳେ ଅପଡ଼େଟ୍ ଅଛି, ଏ ଅପଡ଼େଟ୍ ଅପସନ୍କୁ ଆପଣ ଛୁଇଁବେ। ସରି, ଯେତେବେଳେ ଅପଡ଼େଟ୍ କରିବେ, ଆପଣଙ୍କୁ ପାସୱାର୍ଡ଼ ଫିଲ୍ଡ ଦେବାକୁ ପଡ଼ିବ। ତ ଠିକ୍ ଅଛି। ତ ଆପଣ ଯେତେବେଳେ କ'ଣ କରିବେ, ଯେତେବେଳେ ଏଇଟା +91 ଆଉ 18 +91କୁ ଯୋଡ଼ିଏ, ଯୋଡ଼ି ସାରିଲା ପରେ କ'ଣ କରିବେ ଆପଣ? ଏଇ ଯେଉଁ ଉପରେ ଅପଡ଼େଟ୍ ଅଛି, ତଳ ନୁହଁ। ତଳଟା ହେଉଛି ପାସୱାର୍ଡ଼ ସେଟ୍ କରିବା ପାଇଁ, ରିସେଟ୍ କରିବା ପାଇଁ। ଆପଣ ପାସୱାର୍ଡ଼କୁ ଟଚ୍ କରିବେ ନାହିଁ, କାହିଁକିନା ଅସୁବିଧା ହେଇଯିବ। ଯଦି ଆପଣ ପର୍ସନାଲ୍ ଡିଟେଲ୍ସକୁ ଯିବେ, ଯାଇକି ଏଇ ଯେଉଁ ଉପରେ ଯେଉଁ ଅଛି ଫୋନ୍ ନମ୍ବର, ତ ଉପର ଯେଉଁ ଅପଡ଼େଟ୍ ଦିଆହେଇଛି, ଉପରର ଅପଡ଼େଟ୍କୁ ଆପଣ ଛୁଇଁଦେବେ। ଦେଖନ୍ତୁ, ଆକାଉଣ୍ଟ ଇନଫର୍ମେସନ୍ ଅପଡ଼େଟ୍ ସକ୍ସେସଫୁଲି। ଆପଣ ଯେତେବେଳେ ଛୁଇଁଦେଲେ, ତ ଆପଣଙ୍କର ଆକାଉଣ୍ଟ ଇନଫର୍ମେସନ୍ ସକ୍ସେସ୍ ହେଇଗଲା। ତାପରେ ଆପଣ ସମସ୍ତେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା, ଏଇ ଯେଉଁ ନାଁଟାକୁ ଆପଣ ସବୁବେଳେ କ୍ୟାପିଟାଲ ଲେଟର୍ କରିବେ। ତ ଯେତେବେଳେ କ୍ୟାପିଟାଲ ଲେଟର୍ ଆପଣ କରିଦେବେ, ତ ଆପଣ ନାଁଟା ଯଦି କ୍ୟାପିଟାଲ ନାହିଁ, ତାହେଲେ କ୍ୟାପିଟାଲ ଲେଟର୍ କରିଦେବେ। କରିଦେଇକି ସେ ଯେଉଁ ଉପରେ ଯେଉଁ ଅପଡ଼େଟ୍ ଅଛି, ତ ସେଇ ଅପଡ଼େଟ୍କୁ ଆପଣ ଛୁଇଁଦେଲେ ସେ ଅଟୋମେଟିକ୍ ଅପଡ଼େଟ୍ ହେଇଯିବ। ଧନ୍ୟବାଦ। ଇଏ ଥିଲା ଆମର ମୋବାଇଲ ନମ୍ବରକୁ କରେକ୍ସନ୍ କରିବା। ତା ସହିତ ଯଦି କାହାର ବି ନମ୍ବର ଭୁଲ ଥାଏ, ନମ୍ବର ଠିକ୍ କରିବେ। ତା ସହିତ ଯଦି +91 ନାହିଁ, ତାହେଲେ +91 ଯୋଡ଼ିଦେବେ, ଯାହାଫଳରେ କି ଆପଣଙ୍କ ମୋବାଇଲକୁ ଭେରିଫିକେସନ୍ ପାଇଁ ଯଦି କିଛି ଅପସନ୍ ଆସେ, କଲ୍ ଆସେ କି ମେସେଜ୍ ଆସେ, ଆପଣ ପାଇପାରିବେ, ଯାହାଫଳରେ ଆପଣଙ୍କର ଯେଉଁ $100ର ସେୟାର ସୁରକ୍ଷିତ ଭାବରେ ଆପଣଙ୍କ ପାଖରେ ରହିବ। ଧନ୍ୟବାଦ।